ବିରାଟଙ୍କୁ ପଛରେ ପକାଇଲେ ହାର୍ଦ୍ଦିକ ପାଣ୍ଡ୍ୟା। ମ୍ୟାଚ୍ ଫିନିସିଂ ଛକାରେ ବିରାଟଙ୍କୁ ଟପିଗଲେ ହାର୍ଦ୍ଦିକ। ଗତକାଲି ଗ୍ୱାଲିୟରଠାରେ ବାଂଲାଦେଶ ବିପକ୍ଷରେ ଖେଳାଯାଇଥିଲା ପ୍ରଥମ ଟି-20 ମ୍ୟାଚ୍, ଯେଉଁଥିରେ ହାର୍ଦ୍ଦିକ ପାଣ୍ଡ୍ୟା ଏକ ଚମତ୍କାର ଇନିଂସ ଖେଳିଥିଲେ। ପାଣ୍ଡ୍ୟାଙ୍କ ଧୂଆଁଧାର ଇନିଂସ ଯୋଗୁଁ ଟିମ୍ ଇଣ୍ଡିଆ ମାତ୍ର 11.5 ଓଭରରେ ଏକ ତରଫା ବିଜୟ ହାସଲ କରିଛି। ଅଲରାଉଣ୍ଡର ପାଣ୍ଡ୍ୟା ବାଂଲାଦେଶ ବିପକ୍ଷ ମ୍ୟାଚ୍କୁ ଛକା ସହାୟତାରେ ସମାପ୍ତ କରିଥିଲେ। ମ୍ୟାଚର ଶେଷ ଛକା ସହିତ ସେ ବିରାଟ କୋହଲିଙ୍କ ରେକର୍ଡ ଭାଙ୍ଗିବାରେ ସଫଳ ହୋଇଥିଲେ। ହାର୍ଦ୍ଦିକ ଟିମ୍ ଇଣ୍ଡିଆ ପାଇଁ 16 ବଲ୍ରେ 5 ଚୌକା ଏବଂ 2 ଛକା ସହିତ 39 ରନ୍ ସଂଗ୍ରହ କରିଥିଲେ। ତାଙ୍କର ମ୍ୟାଚ୍ ୱିନିଂ ଛକା ତାଙ୍କ ପାଇଁ ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ସେହି ଛକା ବଳରେ ସେ ଟି-20 ଆନ୍ତର୍ଜାତିକ କ୍ରିକେଟରେ ଭାରତୀୟ ଦଳରୁ ସର୍ବାଧିକ ଛକା ମାରି ମ୍ୟାଚ୍ ଜିତାଇଥିବା ଖେଳାଳି ପାଲଟି ଯାଇଛନ୍ତି। ହାର୍ଦ୍ଦିକ ଟିମ୍ ଇଣ୍ଡିଆକୁ ଟି-20 ଇଣ୍ଟରନ୍ୟାସନାଲରେ 5 ଥର ଛକା ମାରି ବିଜୟୀ କରିଛନ୍ତି। ବିରାଟ କୋହଲି 4 ଥର ଏହି ସଫଳତା ହାସଲ କରିଛନ୍ତି। ଏହି ତାଲିକାରେ ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନୀ ଏବଂ ବର୍ତ୍ତମାନର ବ୍ୟାଟ୍ସମ୍ୟାନ୍ ତଥା ୱିକେଟ୍ କିପର ରିଷଭ ପନ୍ତ ମଧ୍ୟ ପଛକୁ ରହିଛନ୍ତି। ଦୁହେଁ ଭାରତ ପାଇଁ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ତିନୋଟି ଲେଖାଏଁ ଛକା ମାରି ମ୍ୟାଚ୍ ଫିନିଶ୍ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।